ଭାଇମାନେ, ଆଉ ପଦେ ବି କଥା କହିବାକୁ ଚାହୁଁଛି। ଆପଣମାନେ ବି ଦେଖୁଥିବେ ନିଶ୍ଚିନ୍ତ କେମିତି ଆମର ଭାଇଟି ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ୁଛନ୍ତି। ଯାହା ବି ହଉ, ଭଲ ହଉ ମନ୍ଦ ହଉ, ଆପଣମାନେ ଏନ୍ଜୟ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ, ସେ କେମିତି ଆଗକୁ ଯିବ। ଏଇ ଦେଖନ୍ତୁ, ଇଏ କେମିତିଆ ଭିଡ଼ିଓ, ଚାଷ କେମିତି କରୁଛନ୍ତି, ଧାନ କେମିତି କରୁଛନ୍ତି, ବାଇଗଣ କେମିତି ଲଗେଇଛନ୍ତି, ସବୁ ପ୍ରକାର ଭିଡ଼ିଓ ବି କରୁଛନ୍ତି। ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ। ଆଉ ଏବେ ବି ମୁଁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି। ଭାଇଟି କିନ୍ତୁ ସପୋର୍ଟ କରନ୍ତୁ ଭାଇ, କେବେ ପ୍ରୟାସ କରନ୍ତୁନି। ଆଉ ଆଶା କରୁଛି ଆଗକୁ ଯାହା ଆପଣମାନେ ବୁଝୁଥିବେ ନିଶ୍ଚିନ୍ତ। ଆଶା କରୁଛି ଭଲରେ ଭଲରେ ଭାଇ ୟୁନିକ୍ ଭିଡ଼ିଓ ରହୁଛି କ'ଣ କି ଯେଉଁଟାକି ଆପଣମାନେ ନ ହସୁଥିଲେ ବି ନିଶ୍ଚିନ୍ତ ହସିବେ, ନ ବିଗିଡ଼ୁଥିଲେ ବି ଆପଣ ତାକୁ ବିଗିଡ଼ିବେ।
ଆପଣମାନେ ତ କେବେ ଖାଇନଥିବେ।
ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Mister Balaram. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଛୋଟିଆ। ଜାଣିଥିବେ କ'ଣ ପାଇଁ ମୁଁ କହୁଛି, କାହିଁକିନା ଆଜି ଡେଟ୍ରେ ବହୁତ ବ୍ଲଗର୍ସ ଅଛନ୍ତି, ବହୁତ ୟୁଟ୍ୟୁବର ଅଛନ୍ତି, ଯିଏକି ନିଜର ନାଁ କମାଇବା ପାଇଁ ବ୍ଲଗିଂ କରୁଛନ୍ତି କିମ୍ବା ଆକ୍ଟିଂ କରୁଛନ୍ତି କିମ୍ବା ଯେକୌଣସି ବିଷୟରେ ହଉ କରୁଛନ୍ତି। ଏବଂ କେଇ ଜଣ ନିଜର ପ୍ରତିପୋଷଣ ପାଇଁ କିଛି ରାସ୍ତା ନଥିବାରୁ, କିଛି ବାଟ ନଥିବାରୁ ସେମାନେ ଆଜି ଡେଟ୍ରେ ୟୁଟ୍ୟୁବରକୁ ଚୁଜ୍ କରୁଛନ୍ତି, ଯେଉଁମାନେ କି ୟୁଟ୍ୟୁବର ବନିବେ କିମ୍ବା ନାଁ କମେଇବେ କିମ୍ବା କିଛି ଇନକମ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଆମର ଆଦିବାସୀ ପିଲା ଜଣେ, ମାନେ କେଉଁଝର ଡିଷ୍ଟ୍ରିକ୍ଟର ଆଦିବାସୀ ପିଲା ଜଣେ, ଯେ କେଉଁଝର ଡିଷ୍ଟ୍ରିକ୍ଟର ପିଲାଟା, ମାନେ ଭାଇଟା ଆମର, ସେ ଡେଲି ବ୍ଲଗିଂ କରୁଛନ୍ତି ଯେକୌଣସି ବିଷୟରେ ହଉ, ଯେଉଁଟାକି ତାଙ୍କର ଅଲଗା ପ୍ରକାର ବ୍ଲଗିଂ, ଯେଉଁଟାକି ଆମେ ସେ ବିଷୟରେ ଠିକ୍ସେ ଜାଣିପାରିବାନି।
ଏତେ ଜଲ୍ଦି ତ
ବହୁତ ଲୋକ ଭାଇଟାକୁ ଆମର ଗାଳି ଗୁଲଜ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି ଏବଂ ଭାଇଟାକୁ ଆମର କହୁଛନ୍ତି ଟେରା, ଅମକ ସମକ, ବହୁତ କିଛି ଭାଷାରେ କହୁଛନ୍ତି। ଭାଇମାନେ, ଆମେ କାହାରିକି ରୋଷ୍ଟ କରୁନୁ କି କାହାରିକି ଖରାପ କରି କହୁନୁ କି କାହାରିକି ଆମେ ଅନ୍ଦାଜ କରି କହୁନୁ କି ଇଏ ଲୋକଟା ଭଲ, ସେ ଲୋକଟା ଖରାପ, ଏମିତି କିଛି ଆମେ କହୁନୁ କି କେବେ ବି କହିବୁନି। କାହିଁକିନା ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ର ପିଲା ଏବଂ ଆମର ରୋଜଗାର ଯେତିକି, ଆମର ପରିବାର ହିସାବରେ ଆମର ପ୍ରତିପୋଷଣ ହେଇପାରୁନି। ମୋ କଥା ମୁଁ କହୁଛି, ମୁଁ କାହା କଥା କହିବାକୁ ଚାହୁଁନି। ମୁଁ ବି ଜଣେ ମିଡ଼ିଲ୍ କ୍ଲାସ୍ ପିଲା। ସେ ଭାଇ ଜଣେ ଆଦିବାସୀ ହେଲେ ବି ସେ ବି ସେ ମିଡ଼ିଲ୍ କ୍ଲାସ୍ ପିଲା ହେଇଥିବେ କିମ୍ବା କୌଣସି ଅର୍ଥ ଅଭାବ ଦୋଷରୁ ସେ ଆଜି ବ୍ଲଗିଂ କଲେ କିମ୍ବା ବ୍ଲଗ୍ କରିକି ସେ ଚାହିଁଛନ୍ତି ଆମେ ଆଗକୁ ଯିବୁ କିମ୍ବା ଦୁଇ ପଇସା କେଉଁଠି ରୋଜଗାର କରିବୁ, ୟୁଟ୍ୟୁବର ହଉ କି ଯେକୌଣସି ବାଟରୁ ହଉ। ସେ କିନ୍ତୁ ବାଟଟା ଚୁଜ୍ କଲେ ଯେ ଆମେ ୟୁଟ୍ୟୁବର ହବୁ, ବ୍ଲଗିଂ କରିବୁ, ବ୍ଲଗିଂ କରି ଦୁଇ ପଇସା ରୋଜଗାର କରିବୁ। ସେ ତାଙ୍କର କଲେ। ଭାଇ, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣମାନେ ଯେଉଁମାନେ ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ସାର୍ ହୁଅନ୍ତୁ, ଆପଣମାନେ ଯେଉଁ ଖରାପ କରି ଭାଇଟିକି ଆମର କହୁଛନ୍ତି, କେଉଁ କାରଣ ପାଇଁ କହୁଛନ୍ତି, ସେ ବିଷୟରେ କହିପାରିବେ? ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ ସେ କରୁଛନ୍ତି। ସେଣିକି ତାଙ୍କର ୱାର୍ଡ ସେଣ୍ଟେନ୍ସ ଯାହା ବି ହଉ, ଓଲଟା ହଉ କିମ୍ବା ସିଧା ହଉ, ସେ ତାଙ୍କର ବ୍ଲଗିଂ କରୁଛନ୍ତି। କାହା ସହିତ ତାଙ୍କର ଦେନ ନେନ ନାହିଁ, ନା କାହାକୁ ସେ ଖରାପ କରି କହୁଛନ୍ତି, ନା କାହାକୁ ଭଲ ବି କହୁଛନ୍ତି। ସେ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଚାଲିଛନ୍ତି, କେମିତି ବ୍ଲଗ୍ କରିବେ କିମ୍ବା ଦୁଇ ପଇସା ରୋଜଗାର କରିବେ, କେମିତି ସେ ନାଁ କମେଇବେ। ସେଇଭଳିଆ ଆପଣମାନେ ଯେଉଁ କହୁଛନ୍ତି କିମ୍ବା ଗାଳି କରୁଛନ୍ତି, ଆପଣମାନେ ଆକ୍ଚୁଆଲି ଭୁଲ କରୁଛନ୍ତି। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମୋ କଥାରେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିଶ୍ଚିନ୍ତ ବି ମାନିବେ। କାହିଁକିନା କେବେ କାହାକୁ ପରିହାସ କରନ୍ତୁନି କି କେବେ କାହାକୁ ଖରାପ କରି କୁହନ୍ତୁନି। ଯିଏ ଯେଉଁ ଟାଇପ୍ର ଚାହୁଁଛି, ଯିଏ ଯେମିତି ଚାହୁଁଛି, ଯେଉଁ ଜାଗାରେ ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେ ତାଙ୍କର ସେ ବାଟରେ ଧାଉଁଛନ୍ତି। କିଏ କାହାର ନେଇଯାଉନାହାନ୍ତି, କିଏ କାହାର ଖାଇଯାଉନାହାନ୍ତି। ଆଉ ୟୁଟ୍ୟୁବ୍ କଥା ପଡ଼ିଲା, ୟୁଟ୍ୟୁବ୍ରେ ସେ ଯେଉଁ ଆସିକି କହୁଛନ୍ତି କି ଭାଇ ମୁଁ ରୋଲ୍ ଖାଇଛି, ଆପଣମାନେ ଖାଇ ନଥିବେ କି ଦେଖିନଥିବେ, ବାଇଗଣ ଗଛ ବି ଦେଖିନଥିବେ, ବାଇଗଣ ଦେଖିନଥିବେ, ଭାତ ଇଏ ସୋରିଷ ତେଲ ଦେଖିନଥିବେ, ଖାଇନଥିବେ, ଯେଉଁ ଟାଇପ୍ର କହୁ, ସେ ତା ତରିକାରେ କହୁଛି, ତା ତରିକାରେ ସେ ତାର ପଇସା ରୋଜଗାର କରୁଛି କି ନ କରୁଛି, ସେ ଅଲଗା କଥା। ତା ଦେହରେ ଆମର ବି ଦେନ ଦେନ ନାହିଁ। ଆମେ ଚେଷ୍ଟା କରିବା ଆମ ସଫଳତା ପାଇଁ, ସେ ଚେଷ୍ଟା କରୁଛି ତା ସଫଳତା ପାଇଁ। ଭାଇମାନେ, ମୁଁ ଏତିକି କହୁଛି, ମୁଁ କାହାରିକି ରୋଷ୍ଟ କରୁନି, କାହାରିକି ଦେଖେଇକି କହୁନି କି କାହାକୁ ଖରାପ ବି କହୁନି। ମୁଁ ଗୋଟେ ଛୋଟିଆ ବ୍ଲଗରଟି, ନୂଆ ନୂଆ ମାନେ ୟୁଟ୍ୟୁବକୁ ଆସିଛି, କିନ୍ତୁ ସବୁବେଳେ ସମସ୍ତେ ଦେଖେ। ଯେହେତୁ ମୁଁ ଗୋଟେ ଡ୍ରାଇଭର, ଗାଡ଼ି ଚଲାଉଛି, ମୋତେ ଯେହେତୁ ସମୟ ନାହିଁ ବୋଲି ମୁଁ ନୂଆ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ବଳରାମ। ଆଉ ଆପଣମାନେ ସପୋର୍ଟ କରିବେ କି ନ କରିବେ ମୁଁ କହିପାରିବିନି, କାହିଁକିନା କର୍ମ ଆମେ କରିଚାଲିବା, ଫଳ ଭଗବାନଙ୍କ ହାତରେ ଆଉ ଆପଣମାନଙ୍କ ହାତରେ ବି ଅଛି। କିନ୍ତୁ ଆପଣମାନେ ଚାହିଁଲେ ଆମକୁ ସପୋର୍ଟ କରିବେ, ନ ଚାହିଁଲେ ନ ସପୋର୍ଟ କରିପାରନ୍ତି। ତା ଦେହରେ ବି କିଛି ଆମେ ତା ଦେହରେ ଜୋର ନାହିଁ ଆପଣମାନେ କହିବା ପାଇଁ କି ଆମକୁ ସପୋର୍ଟ କର, ଆମକୁ ଲାଇକ୍ କର, ଆମକୁ ସେୟାର କର, ଆମକୁ ସବସ୍କ୍ରାଇବ୍ କର। କିନ୍ତୁ ବିନତି କରୁଛୁ, ଆପଣମାନଙ୍କ ଦୟାରୁ ଆମେ ଚାହିଁଲେ ଗୋଟେ ଭଲ ୟୁଟ୍ୟୁବର ବନିପାରିବୁ କି ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆମେ ଦୁଇ ପଇସା ବି ରୋଜଗାର କରିପାରିବୁ, ଆପଣ ବି କରିପାରିବେ। ମୁଁ କିନ୍ତୁ ଏତିକି କହୁଛି। ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିନ୍ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋର ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭାଇଟିକି ସପୋର୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।